ଯାଅ, ଆପଣମାନେ ଭୋଟର ମେନ୍ କ୍ୟାରେକ୍ଟର ଆଉ ନାଇଁ କି?
ଆଜ୍ଞା।
ଆମେ ଆଜିର ଯୋଉ ଭୋଟ ଉପରେ ସବୁଆଡ଼େ ଚର୍ଚ୍ଚା, ଚା ଦୋକାନରୁ ନେଇ ପାନ ଦୋକାନ, ତା ଭିତରେ ଆପଣଙ୍କର ଯୋଉ ଇଏ ପର୍ଯ୍ୟାୟ, ପୁଣି ଭୋଟର ଫିଲ୍ମ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଗ୍ଧ କରିବ। ସବୁ ଦର୍ଶକ ଦେଖିବେ ଯେ ପ୍ରକୃତରେ ଭୋଟଟା କ'ଣ ହେଇଛି।
ନିହାତି।
ଆମେମାନେ ମଧ୍ୟ ସେଥିପାଇଁ ପୁରା ମାନେ ଉତ୍ସାହିତ ଥିଲୁ। ପ୍ରଣବ ଭାଇ ଯେତେବେଳେ କହିଲେ ଯେ ଭୋଟ ହେଉଛି, ସମସ୍ତଙ୍କ ଭିତରେ ଆଶଙ୍କା ଥିଲା, ଆକାଂକ୍ଷା ଥିଲା ଯେ କ'ଣ ସେ ଭୋଟ। ଆମେ ଭାବୁଥିଲୁ କାଳେ ଭୋଟ ପାଇଁ କିଛି ନେବେ କି ଟପିକ୍, କିନ୍ତୁ ସେ ଟପିକ୍ ନଥିଲା। କିନ୍ତୁ ଆମେ ଦେଖିଲୁ ଯେ ଭୋଟ ହେଉଛି ଫିଲ୍ମ, ରାଇଟ୍? ଗୋଟେ ବଡ଼ ତାଳି ହଉ ଆଉ ଆପଣଙ୍କ ଫିଲ୍ମ ବହୁତ ସୁପରଷ୍ଟାର ହଉ।
ଆପଣ କେତେଥର ଭୋଟ ଦେଇଛନ୍ତି?
ମୁଁ ପ୍ରତିବର୍ଷ ଭୋଟ ଦିଏ। ଭୋଟ ହେଲା ଆମର ମୌଳିକ ଅଧିକାର।
ନିହାତି।
ଭୋଟ ଦେବାରେ ମତେ କେହି ବିରୋଧ କରିପାରେନି। ମୁଁ ଯେତେ କାମ ଥାଉ, ଯାହା ଥାଉ, ଭୋଟ ଦେବି, ଆସିବି। ଆଖି ନକର କଳା ନାହିଁ।
ଭୋଟ କଣ କାହାର ଅନୁପ୍ରାଣିତ ହେଇ ଦିଅନ୍ତି ନା କାହାକୁ ପ୍ରେସର ଦିଅନ୍ତି ନା?
ଅନୁପ୍ରାଣିତ ନାହିଁ, ଏଇଟା ହଉଛି ମୋର ମୌଳିକ ଅଧିକାର।
ନିଜ ଇଚ୍ଛା।
ଯେତେବେଳେ ଆମେ ଛୋଟବେଳୁ ପଢିଥିଲୁ, ଇତିହାସ ବହି ଯେତେବେଳେ ପଢୁଥିଲୁ, ସେ ବହିରେ ଲେଖା ହେଇଥିଲା ଭୋଟ ହଉଛି ମୌଳିକ ଅଧିକାର। ସେତେବେଳୁ ଆମେ ଶିଖିଛୁ, ଆମ ଟିଚର ଶିଖେଇଛନ୍ତି ଯେ ଆମେ ଯାହା ବି ହଉ 18 ବର୍ଷ ପରେ ଭୋଟ ଦେବୁ। ଭୋଟ ଦେଲେ କ'ଣ ହୁଏ? ବହୁତ କିଛି ପରିବର୍ତ୍ତନ ହୁଏ। ଆମେ ଯାହାକୁ ଚାହୁଁଛେ, ଯାହା କିଛି କରିବାକୁ ଚାହୁଁଛେ, ତାଙ୍କରି ମାଧ୍ୟମରେ କରିବା ପାଇଁ ସେଥିପାଇଁ ଆମେ ଗୋଟେ ଗୋଟେ ଲିଡର ତିଆରି କରୁ। ସେ ହେଉଛନ୍ତି ନେତା। ଯଦି ନେତାମାନଙ୍କର ଆମ କଥା ନ ଶୁଣିପାରିବେ, ତାହେଲେ ଆମେ ପୁଣି ପରିବର୍ତ୍ତନ କରୁ। ତ ପ୍ରତିଦିନ ସମସ୍ତେ ଭୋଟ ଦେବା ଦରକାର। ଇଏ ନୁହେଁ ଖାଲି ସହରରେ ହବ, ଗାଁରେ ହବ, ତା ନୁହେଁ।
ଆସନ୍ତୁ।
ଠିକ ଅଛି, ଓକେ, ହେଇଗଲା ଟପିକ।
ସଚେ ସଚେ।
ଆଜ୍ଞା। ସବୁ ଆପଣ କେବେ ଭୋଟ ଦେଇଛନ୍ତି ଜୀବନରେ?
ନିହାତି ଆସିବେ ସାର୍ ଦେଖିବା ପାଇଁ।
18 ବର୍ଷ ସମସ୍ତେ ଭୋଟ ଦିଅନ୍ତି।
ନିହାତି। ନିହାତି।
18 ବର୍ଷ କିନ୍ତୁ ସମସ୍ତେ ଭୋଟ ଦିଅନ୍ତିନି।
Thank you so much.
ତେଣୁ ଆପଣ ଦିଅନ୍ତିନି ବହୁତ ଗୁଡା କାରଣ।
ଯିଏ ନ ଦିଅନ୍ତି ତା ନୈତିକତା ଭାବନ୍ତି ଆମର ନାହିଁ। ତେଣୁକରି ଆମେ ଯେହେତୁ ନାଗରିକ, ଆମେ ଯାହାକୁ ଭଲ ପାଉ ଭୋଟ ଦେବା କଥା। ନିଶ୍ଚିତ ଭାବରେ 18 ବର୍ଷ ଭୋଟର କାର୍ଡ ଅଛି ମାନେ right to voting there.
ଆପଣ କେତେ ଥର ଭୋଟ ଦେଇଛନ୍ତି?
ଯେତେଥର ଭୋଟ ହେଇଛି ଆପଣଙ୍କର 18 ବର୍ଷ ପର୍ଯ୍ୟନ୍ତ, 40 ବର୍ଷ ହେଲାଣି।
ଥରେ ବି ମିସ୍ କରିନାହାନ୍ତି?
ଜମା ମିସ୍ କରିନି। କାହିଁ ମିସ୍ କରିବି?
ଅଧିକାର ସାର୍ ଗୋଟେ ଆମର।
ଅଧିକାର ଆମର ଏଇଟା।
ହେଲେ ଆପଣ ଆପଣଙ୍କର ପାୱାରଟା କଣ ଜାଣିଛନ୍ତି?
ପାୱାର ନିଶ୍ଚିତ ଭାବେ ଆମ ପାୱାର ହିଁ ଜନସେବାଙ୍କ ସେବା, ଭଲ କାମ ହବ ଯୋଉଠି ଛାଡ଼ିଲେ ଆମେ ସେଇଠି ଥାଉ।
ଆଚ୍ଛା, ତାହେଲେ କୁହନ୍ତୁ, ଏପାଳି ଭୋଟଟା କେବେ ଅଛି?
ଏଥର ଏପ୍ରିଲ 18 ଆଡ଼କୁ ହବ, ଡେଟ୍ ତ ଠିକ ହେଇନି।
ଏବେ ଅଛି ନା ଫେବୃଆରୀ 23?
ଫେବୃଆରୀ 23ରେ ଅଛି, ଆପଣ ଡେଟ୍ ଭୁଲିଗଲେ।
ଫେବୃଆରୀ 23 କଣ? ଫେବୃଆରୀ 23 ନାହିଁ।
ଫେବୃଆରୀ 23ରେ ଅଛି ନା ଭୋଟ?
23ରେ ଆମେ ଆସୁଛୁ।
ଭୋଟ ଫିଲ୍ମ ଆସୁଛି, ତେଣୁ ଆପଣ ଆସନ୍ତୁ।
ହଁ, ଭୋଟ ଫିଲ୍ମ ନିଶ୍ଚିତ ଆସିବ।
ନିହାତି ଆସିବେ ସାର୍, ସମସ୍ତଙ୍କୁ ନେଇକି ଆସିବେ ଦେଖିବା ପାଇଁ।
24ରେ ଭୋଟ ଦେବା ପୂର୍ବରୁ 23ରେ ଆସିକି ଥରେ ଦେଖିଦେଇ ଯାଆନ୍ତୁ।
ସିଓର, ଆମେ ନିଶ୍ଚିତ ପହଞ୍ଚିବୁ ଆପଣଙ୍କ ଭୋଟରେ ଆଉ।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଏବେ ଆମର ଏଠି ବହୁତ ଜଣ ଭାଇମାନେ ବସିଛନ୍ତି, ତାଙ୍କୁ ପଚାରିବା। ସାର୍ ନମସ୍କାର। ସାର୍, ଆପଣ କେବେ ଭୋଟ ଦେଇଛନ୍ତି? କେବେ ବି ମିସ୍ କରିନାହାନ୍ତି ଭୋଟ ଦେବାରେ?
ନା, ମିସ୍।
ପ୍ରତ୍ୟେକ ଥର ପ୍ରତି ପଞ୍ଚାୟତ ଇଲେକ୍ସନ ହଉ।
77, ହଁ, ଦେଲାଣୁ ଆଉ 1977 ଦେଲାଣୁ।
77?
ହୁଁ।
ତାହେଲେ ତ ଆପଣ ପୁରା ଓଡ଼ିଶାର ଯୋଉ ପଲିଟିକାଲ ହିଷ୍ଟ୍ରି ବିଷୟରେ ଆପଣ ବହୁତ କିଛି ଜାଣିଥିବେ।
ନା ସାର୍, ଠିକ ଅଛି।
ମାନେ ଦେଖିଥିବେ, ଦେଖି ଆସିଥିବେ 77।
ଆମେ ସରକାରୀ କର୍ମଚାରୀ ଥିଲୁ, ଆମେ କହିବାକୁ ଜାଣିଥିଲେ ବି କହିବୁ।
ସାର୍, ଆପଣ?
ସାର୍, ଆପଣ କେତେ ଥର ଭୋଟ ଦେଇଛନ୍ତି?
ଭୋଟ ଦେଲେଣି, ମୁଁ 93ରୁ ଦେଲାଣି।
କଣ ସାର୍ ଭାବନ୍ତି ଭୋଟ ଦେଲା ବେଳେ?
ଭୋଟ ଦେଲା ବେଳେ ଭାବେ ମେନ୍ ହେଲା ପ୍ରାର୍ଥୀ ନିଜେ ତମ ଗ୍ରାସରୁଟ୍ରେ କୋଉ ନେତା କାମ କରୁଛି, ସେଇଟା ହେଉଛି ଗୋଟେ ବଡ଼ କଥା। ଫ୍ଲାଇଂ ହେଇକିରି ଆସି ଜଣେ କାମ କରିବ କ'ଣ କିଛି ଗ୍ୟାରେଣ୍ଟି ଅଛି? ତେଣୁ ଗ୍ରାସରୁଟ୍ରେ ଯିଏ କାମ କରୁଛି ତାକୁ ହିଁ ଭୋଟ ଦେବା ନିହାତି ଦରକାର।
ତେଣୁ ଆପଣ ପ୍ରାର୍ଥୀକୁ ଭୋଟ ଦିଅନ୍ତି ନା ଚିହ୍ନକୁ ଭୋଟ ଦିଅନ୍ତି?
ପ୍ରାର୍ଥୀ ସାଙ୍ଗରେ ଚିହ୍ନ ବି ଅଛି, ହେଲା କି? ଚିହ୍ନର ଆଗ ପ୍ରାର୍ଥୀ, ଆପଣ ଖାଲି ଚିହ୍ନ ନେଇ କ'ଣ କରିବେ? ତେଣୁ ପରସ୍ପର ପରସ୍ପର ଡିପେଣ୍ଡ ଅଛି, ହେଲା କି? ପ୍ରାର୍ଥୀର ବି ଇମ୍ପୋର୍ଟାନ୍ସ ରହୁଛି, କାହିଁକି ନା ତାର ବି ଗୁଡୱିଲ୍ ରହୁଛି ମାର୍କେଟ। ସିଏ ଆଗ ଫାଷ୍ଟ ସୋସିଆଲ ୱାର୍କ କରୁଛି, ତାପରେ ପଲିଟିକ୍ସକୁ ଆସିଛି। ତେଣୁ ତାର ଗୁଡୱିଲ୍ ଆଗ, ତା ଗୁଡୱିଲ୍ ଆସିକି ତାପରେ ପଲିଟିକ୍ସରେ ମିଶିଲା, ତେଣୁ ମଲ୍ଟିପୁଲ ହେଲା।
ଆପଣ କେବେ ଏମିତି ଫୋର୍ସଫୁଲି ଭୋଟ ଦେଇଛନ୍ତି କି ନା?
ନା।
ଆପଣ ଆପଣଙ୍କର ସ୍ୱାଧୀନତାର ସହ ଭୋଟ ଦିଅନ୍ତି?
ହଁ।
ତ ଏପାଳି ଆପଣ କେବେ ଭୋଟ ଅଛି?
ଏବେ ତ କହୁଛନ୍ତି ଏପ୍ରିଲରେ କଣ ଅଛି ଭୋଟ ବୋଲି।
ଆପଣ ଭୁଲ ଶୁଣିଛନ୍ତି, ଫେବୃଆରୀ 23ରେ ଅଛି।
ଆଁ?
ଫେବୃଆରୀ 23ରେ।
ଓ, ଆପଣଙ୍କ ଯୋଉ ଫିଲ୍ମଟି ଭୋଟ
ଆଜ୍ଞା।
ମାନେ ଆପଣ ଫେବୃଆରୀ 23ରେ ଆସନ୍ତୁ, 23ରେ ଆସିକି ଦେଖନ୍ତୁ।
ସହ ପରିବାରଙ୍କ ସହିତ ଆସନ୍ତୁ, ବହୁତ ହି ସୁନ୍ଦର ଲାଗିବ।
24ରେ ଇଲେକ୍ସନ।
କୋଉଠି ରିଲିଜ, କୋଉଠି ହଉଛି?
ସବୁ ସିନେମା ହଲରେ ହଉଛି।
ସବୁ ସିନେମା ହଲ୍।
ଆପଣଙ୍କ ନିୟରେଷ୍ଟ ସିନେମା ହଲରେ ଆପଣ ଯାଇକି ଦେଖିପାରିବେ।
ଆପଣ ପରିବାର ସହ ଆସନ୍ତୁ, ବହୁତ ପାରିବାରିକ ସିନେମା।
ଆମକୁ ବ୍ଲେସିଂସ୍ ଦିଅନ୍ତୁ।
ଭୋଟ ଉପରେ ଅଛି, ଆଉ ଏଣ୍ଟରଟେନ ବି ହେବେ, ଗୀତ ବି ଅଛି, ପାରିବାରିକ କାହାଣୀ ବି ଅଛି।
କିନ୍ତୁ ଭୋଟ ଦେବା ସାଙ୍ଗରେ ଯୋଉ ହିଂସା ହଉଛି, ହିଂସାଟା ହବା ଦରକାର ନାହିଁ, ଭଲ ନୁହଁ।
ଆଜ୍ଞା।
ଆମର କାହାଣୀ ବି ସେୟା ଆଜ୍ଞା, ଗୋଟେ ରାଜନୀତି ଘର ଭିତରେ ରକ୍ତ ରକ୍ତ ଭିତରେ, ଭାଇ ଭାଇ ଭିତରେ ଯୋଉ ଏଟା ହେଇଯାଉଛି ସାର୍।
ହେଇଆସୁଛି ପ୍ରାକ୍ଟିକାଲ।
ସେଇ ଉପରେ ହିଁ ଜିନିଷଟା ଗୋଟେ ପାରିବାରିକ କାହାଣୀ। ତେଣୁ ଆପଣ ଆସନ୍ତୁ, ଆସିକି ଟିକେ ଆମକୁ ଭଲ ପାଇବା ଦିଅନ୍ତୁ।
ଆଜ୍ଞା।
ନିହାତି ଭଲ ଲାଗିବ ଆପଣଙ୍କୁ।
ଆଜ୍ଞା, ଆସ।
ରହିଲି।